ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ହିନ୍ଦୁ ବିଚାରଧାରାରେ ବିଶ୍ୱାସ କରୁଥିବା ଲୋକ, ଈଶ୍ୱର ତତ୍ତ୍ୱକୁ ଜାଣିଥିବା ଲୋକ, ଶରୀର ତତ୍ତ୍ୱକୁ ଜାଣିଥିବା ଲୋକ, ଆତ୍ମା ପରମାତ୍ମାର ଯେଉଁ ସମ୍ମିଶ୍ରଣର ସୂକ୍ଷ୍ମତାକୁ ଅନୁଭବ କରିଥିବା ବ୍ୟକ୍ତି, ତା ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଯେତେବେଳେ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁଙ୍କ ଉପରେ ବା ହିନ୍ଦୁତ୍ୱ ଉପରେ, ସନାତନ ଧର୍ମ ଉପରେ, ଆର୍ଯ୍ୟ ଧର୍ମ ଉପରେ ଯେଉଁ ଭାଷଣ ସେ ଦେଇଥିଲେ ବା ଯେଉଁ ମତବାଦ ପ୍ରଚାର କରିଥିଲେ, ଯାହା ଯୋଗୁଁ ଅନେକ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ହିନ୍ଦୁ ଧର୍ମ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅନ୍ଧଭକ୍ତମାନଙ୍କ ଦ୍ୱାରା ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର ହେଉଛି, ଯାହା ଯୋଗୁଁ ଅନେକ ଲୋକ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେ ଶଙ୍କରକୁ ଆପଣମାନେ ଦେଖିଲେ, ବହୁତ ସେ କହୁଅଛନ୍ତି ହିନ୍ଦୁ ଧର୍ମ ବହୁତ ବିପଦ ହେଲା। ହିନ୍ଦୁ ଧର୍ମ କାହିଁକି ନିଜେ ଗୋଡ଼ରେ ଠିଆ ହେବା ଲୋକମାନେ ଆଉ ସେମାନେ ଆଉ ନିଜେ ଗୋଡ଼ରୁ କୁରାଡ଼ ମାରୁଛନ୍ତି। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଆଉ ନିକଟକୁ ବିଶ୍ୱାସ କରୁଛନ୍ତି, ଅନ୍ଧଭକ୍ତମାନଙ୍କ କଥା ଶୁଣୁଛନ୍ତି ବୋଲି ସେ ବ୍ୟକ୍ତି କହୁଛନ୍ତି। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ପ୍ରକାରେ ଆଉ ଭଣ୍ଡ ଆଉ ଏ ପ୍ରକାରେ ଶିକ୍ଷକ ଲୋକମାନେ ଆଉ ଯେଉଁଠୁ ଭ୍ରାନ୍ତୀୟ ଶିକ୍ଷକ ଲୋକମାନେ ଏ ପ୍ରକାର କହନ୍ତି, ଈଶ୍ୱରଙ୍କ ନିକଟକୁ ଚିହ୍ନନ୍ତି ନାହିଁ, ଈଶ୍ୱରଙ୍କ ନିକଟକୁ ଜାଣନ୍ତି ନାହିଁ। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଜାଣିବେ ଆଉ ଯେଉଁମାନେ ଚିହ୍ନିବେ, ସେ ସତ୍ୟ ଆଲୋକ ସେମାନେ ପ୍ରକାଶ କରିପାରିବେ। ସେ ହିଁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ରୂପେ ଯେଉଁ ବ୍ୟକ୍ତିମାନେ ଗ୍ରହଣ କରନ୍ତି, ଆଉ ସେ ବ୍ୟକ୍ତିମାନେ ଈଶ୍ୱରଙ୍କ ରାଜ୍ୟରେ ଆଗକୁ ବଢ଼ିପାରିବେ। କିନ୍ତୁ କହନ୍ତୁ, ଆପଣ ଯେତେବେଳେ ଜନ୍ମିତ ହେବେ, ସେ ସମୟରେ ଆପଣ ଜାଣିପାରିବେ କି ମୁଇଁ ଅନ୍ଧ ହେଇକି ଜନ୍ମ ହେଲି କିମ୍ବା ଗୁଙ୍ଗା ହେଇକି ଜନ୍ମ ହେଲି? ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଏ ପ୍ରକାର ଶିଖିବେ କିମ୍ବା ବୁଝିବେ ଆଉ ତାହେଲେ ଆପଣମାନେ ଆଉ ଜାଣିପାରିବେ। ପ୍ରିୟ ଲୋକମାନେ, ହଠାତ୍ ଆପଣମାନେ ଜାଣିପାରିବେ ନାହିଁ। ଆଉ ସେ ପ୍ରକାରେ ଆମେ ଜନ୍ମିତ ହେଉଛୁ, ହିନ୍ଦୁ ଧର୍ମ ଆଉ ଖ୍ରୀଷ୍ଟାନ ଧର୍ମ ବୋଲି ଆମେ ଜାଣିନଥାଉ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ଆଉ ଆଜି ମଧ୍ୟ ଲୋକମାନେ, ବହୁତ ଲୋକମାନେ ଏ ପ୍ରକାର କହନ୍ତି ଓ ଅନ୍ଧଭକ୍ତମାନେ ବୋଲି ଏ ବ୍ୟକ୍ତି କହୁଅଛନ୍ତି। ପ୍ରିୟ ଲୋକମାନେ, ଆଉ ନିଜର ଯେଉଁ ଅନ୍ଧ ଛାଡ଼ିକି ଆଉ ଜଣଙ୍କର ଆଉ ସେ ଅନ୍ଧ ବୋଲି କହୁଛନ୍ତି। ପ୍ରିୟ ଲୋକମାନେ, ଆଉ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ, କିନ୍ତୁ ସେ ଆଉ ସଦାପ୍ରଭୁ ଅଛନ୍ତି। ଆଦ୍ୟରୁ ପରମେଶ୍ୱର ଏ ପୃଥିବୀ ସୃଷ୍ଟି ହେବା ପର୍ଯ୍ୟନ୍ତ ସଦାପ୍ରଭୁ ଅଛନ୍ତି। ଆଜି ମଧ୍ୟ ସଦାପ୍ରଭୁ ସ୍ୱର୍ଗରୁ ଉପସ୍ଥାପନ ଅଛନ୍ତି। ପ୍ରିୟ ଲୋକମାନେ, ଆଜି ଅନେକ ନାରାୟଣ, ଅନେକ 33 କୋଟି ଦେବତା ବିଶ୍ୱାସ ଲୋକମାନେ ଆଜି ଆଉ ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଆମେ ଯେଉଁ ଅନ୍ଧକାରରେ ଥିଲୁ, ସେ ଅନ୍ଧକାର ଛାଡ଼ିକି ଆଲୋକ ନିକଟକୁ ଲୋକମାନେ ଯାଉଛନ୍ତି। ସେଥିପାଇଁ ସେ ବ୍ୟକ୍ତି ଏ ପ୍ରକାର କହୁଛି। ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କ ବିଶ୍ୱାସ କରୁଛନ୍ତି ତ ନିଶ୍ଚିତ ସେହି ସଂକୀର୍ଣ୍ଣ ପଥ ଆଉ ସେହି ଆପଣମାନେ ଜୀବନ୍ତ ପଥ ପାଇଛନ୍ତି। ଆପଣ କେବେ ଭୟ କରନ୍ତୁ ନାହିଁ। ଲୋକମାନେ ଏମିତି ଆଉ ଭଣ୍ଡ ଶିକ୍ଷକ ଲୋକମାନେ କହିପାରିବେ, କିନ୍ତୁ ଯୀଶୁଙ୍କ ପାଇଁ ଆଗକୁ ଚାଲନ୍ତୁ। ପ୍ରିୟ ଲୋକମାନେ, ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା। ଆଉ ଯୋହନ ଆପଣମାନେ 8 ପର୍ବରୁ ଆଉ ସେହି ଆଉ 12 ପଦ ଦେଖନ୍ତୁ। ସେଠି ଈଶ୍ୱରଙ୍କ ବାକ୍ୟ କହେ, ଯୀଶୁ ପୁନର୍ବାର ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ଲୋକମାନେ, ଆଜି ଖ୍ରୀଷ୍ଟ ଲୋକମାନେ କାହିଁକି ବିଶ୍ୱାସ କରନ୍ତି? ଆଜି ଖ୍ରୀଷ୍ଟ ନିକଟକୁ କାହିଁକି ଲୋକମାନେ ଦୌଡ଼ୁଛନ୍ତି ଆଉ ଯୀଶୁଙ୍କ ନିକଟକୁ କାହିଁକି ଯାଉଛନ୍ତି? ସେ ଶଙ୍କର ଏ ପ୍ରକାର କହୁଛନ୍ତି, ହିନ୍ଦୁ ଧର୍ମର ବିପଦ ପଡ଼ିବ। ଆମେ ଜାଣିନଥିଲୁ, ଅନ୍ଧକାର ଥିଲୁ, ଏବେ ଜାଣିଲୁ ସତ୍ୟ କିଏ। ତାହାଙ୍କ ନିକଟକୁ ଆମେ ଦୌଡ଼ିବାକୁ ପଡ଼ିବ, ପ୍ରଭୁଙ୍କ ନିକଟକୁ ଆମେ ଯିବାକୁ ପଡ଼ିବ। ସଦାପ୍ରଭୁ ଯେତେବେଳେ ପୁନର୍ବାର ଶିକ୍ଷା ଦେଲେ, ଇସ୍ରାଏଲ ଦେଶରୁ ଯେତେବେଳେ ପରମେଶ୍ୱର ଆସିଲେ ଯୀଶୁଖ୍ରୀଷ୍ଟ, ଆଉ ସେ ସମୟରେ ସଦାପ୍ରଭୁ ଶିକ୍ଷା ଦେଉଛନ୍ତି, କିନ୍ତୁ ଅନେକ 33 କୋଟି ଦେବତା କାହିଁ ଆସିଲେ ନାହିଁ, ଗୋଟେ ଥର ବି ଦେଖା କଲେ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେଥିପାଇଁ ଏ ପ୍ରକାର କହୁଛନ୍ତି, ମୁଁ ହେଉଛି ଜଗତର ଜ୍ୟୋତି, ଆଉ ସଦାପ୍ରଭୁ ହେଉଛନ୍ତି ପ୍ରକୃତ ଆଲୋକ।
ଜଗତର ସେ ଉଜ୍ଜଳ ଜଗତ, ଆମ ଜୀବନର ସେ ଜ୍ୟୋତି ଅଟନ୍ତି। ପ୍ରିୟ ଲୋକମାନେ, ଅନେକ ଲୋକମାନେ ଅନ୍ଧଭକ୍ତ ବୋଲି ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ଆଉ ସେ ହିଁ ଆଉ ଆଲୋକ। କିନ୍ତୁ ଆମେ ଯାହା ଆଖି ପାଇଛୁ, କାନ ପାଇଛୁ, ଯାହା ମୁଖରେ କଥା କହୁଛୁ, ଆଉ ସେ ପ୍ରତ୍ୟେକ ଜିନିଷ ସଦାପ୍ରଭୁ ନିର୍ମିତ କରିଅଛନ୍ତି, ତାହା ଆମେ ଈଶ୍ୱରଙ୍କୁ ବିରୋଧ କରୁଛୁ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ହିନ୍ଦୁ ଧର୍ମ ବହୁତ ବିପଦ ବୋଲି ସେ ବ୍ୟକ୍ତି କହୁଛନ୍ତି। କିନ୍ତୁ ଆଉ ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବେ, କାହିଁକି ନା ହିନ୍ଦୁ ଧର୍ମରେ ସତ୍ୟତା ନାହିଁ, ହିନ୍ଦୁ ଧର୍ମରେ ଭ୍ରଷ୍ଟ ଅଟେ, ହିନ୍ଦୁ ଧର୍ମରେ ମିଥ୍ୟ ଅଟେ, ଚଳନ ଅଟେ। କିନ୍ତୁ ଯୀଶୁଙ୍କ ନିକଟକୁ ବିଶ୍ୱାସ କଲେ ଶାନ୍ତି, ନମ୍ରତା, ଆପଣମାନେ ପରସ୍ପର ପ୍ରତି ପ୍ରେମ କରିପାରିବେ। ସେଥିପାଇଁ ଆଜି ଅନେକ ହିନ୍ଦୁ ବ୍ୟକ୍ତିମାନେ ଆଉ ଖ୍ରୀଷ୍ଟ ଧର୍ମ ନିକଟକୁ ଆଉ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି। ଖ୍ରୀଷ୍ଟ ଧର୍ମ ନୁହେଁ, ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆପଣ ଜୀବନ ବଦଳିଯିବ, ଆପଣ ଜୀବନ ନମ୍ରତ ଜୀବନ ପାଇପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ସଦାପ୍ରଭୁ କହନ୍ତି, ମୋତେ କିଏ ବିଶ୍ୱାସ କରେ ଆଉ ମୋ ନିକଟକୁ କିଏ ଚାଲିବ, ଆଉ ସେ ବ୍ୟକ୍ତିମାନେ ଅନ୍ଧକାରରେ ପଡ଼ିବେ ନାହିଁ, ଅନ୍ଧକାରରେ ଚାଲିବେ ନାହିଁ, ସେମାନେ ଜୀବନର ଆଲୋକ ପାଇବେ। ପ୍ରିୟ ଲୋକମାନେ, ଆପଣମାନେ ଦେଖିଲେ ଈଶ୍ୱରଙ୍କ ଆଉ ଶକ୍ତି। ସେଥିପାଇଁ ଆଜି ଲୋକମାନେ ଯୀଶୁଙ୍କ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ଆରାଧନା ଗୌରବ କରୁଅଛନ୍ତି। ଅନେକ ଲୋକମାନେ ଏ ପ୍ରକାର ଶଙ୍କର କହନ୍ତି, ଆଉ ଖ୍ରୀଷ୍ଟିଆନମାନେ ଆଉ ଅନେକ ଅନ୍ଧଭକ୍ତମାନେ ଆଉ ଅନ୍ଧ ହିଁ ଅଟନ୍ତି ବୋଲି ସେ ବ୍ୟକ୍ତି କହୁଛନ୍ତି। କିନ୍ତୁ ଆପଣ ଯେଉଁ ଅନ୍ଧକାରରେ ଥାଇ ଏ ପ୍ରକାର ବ୍ୟବହାର କରୁଛନ୍ତି, ଯାହା ଚାଲୁଛନ୍ତି, ଆଉ ଆପଣଙ୍କୁ ବାଟ ଦେଖୁନୁ ଯୋଟା ବି ଆପଣମାନେ କହୁଛନ୍ତି, କିନ୍ତୁ ଏହା ଆଉ ଆପଣମାନେ କହୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି ଆଉ ସେ ହିଁ ଜ୍ୟୋତି। ଆଉ ଯେତେବେଳେ ସଦାପ୍ରଭୁ ଆଗମନ କରିବେ, ସେ ସମୟରେ ପ୍ରତ୍ୟେକଙ୍କୁ ବିଚାର କରିବେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ କେହି 33 କୋଟି ଦେବତା ନାହାନ୍ତି, ଆଉ ସେମାନେ ସମସ୍ତେ ଭ୍ରଷ୍ଟ ଅଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିଲେ ଶାନ୍ତି ଜୀବନ, ନମ୍ରତ ଜୀବନ ଆଉ ମୂର୍ଖ ଜୀବନ ଆପଣମାନେ ପାଇପାରିବେ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କଲେ ସେ ଶାନ୍ତିର ପଥ ଆପଣମାନେ ଚାଲିପାରିବେ। ସେଥିପାଇଁ ଆଜି ଲୋକମାନେ ଅନ୍ଧକାରକୁ ଗମନ କଲେ, ବହୁତ କିଛି ଗମନ କଲେ, ସେମାନେ ପରିତ୍ରାଣ ନ ପାଇବା ଦ୍ୱାରା ଆଜି ଯୀଶୁଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ଅନେକ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ନ ପାଇବା ଦ୍ୱାରା ଆଜି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ସେଥିପାଇଁ ଆଉ ଯୀଶୁଙ୍କ ନିକଟକୁ ଅଧିକ ସଂଖ୍ୟ ବଢ଼ୁଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ଲୋକ ଆଉ ଯେ ପ୍ରକାରେ ପ୍ରକାରେ ଆଉ କହୁଛନ୍ତି, ସମସ୍ତେ ହିନ୍ଦୁ ଧର୍ମ ଲୋକ ଏ ପ୍ରକାରେ ବୁଡ଼ିଗଲେ। ପ୍ରିୟ ଲୋକମାନେ, ହିନ୍ଦୁ ଧର୍ମ ଏ ପ୍ରକାରେ ନଷ୍ଟ ହେଉଛନ୍ତି ବୋଲି ଆପଣ ଆଉ ଯେଉଁ କହୁଛନ୍ତି, ଆଉ ସେମାନେ ଆଉ ଯେଉଁ ପଥକୁ ଯାଉଛନ୍ତି ସେ ସତ୍ୟ ପଥ, ଯେଉଁ ପଥରେ ଥିଲେ ସେ ପଥ ଅନ୍ଧାର ପଥ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ସଦାସର୍ବ ଯଦି ଆଉ ପାଇପାରିବେ, ପ୍ରଥମ ତୀମଥି ଆପଣମାନେ 4 ପର୍ବରୁ ଆଉ 2 ପଦ ଦେଖନ୍ତୁ। ଆଉ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଆଉ ଭ୍ରାନ୍ତ କଥା କହନ୍ତି, ଯେଉଁମାନେ ଆଉ ଅନେକ ଆତ୍ମିକ ଲୋକମାନେ, ଆଉ ଯେଉଁମାନେ ଏ ପ୍ରକାର ଭୂତ ଆତ୍ମା ଲୋକମାନେ ଆଉ ଯେଉଁ ଶିକ୍ଷା ଦିଅନ୍ତି, ଆଉ ସେଇ ଶିକ୍ଷାରେ ଆପଣମାନେ ଯଦି ମନୋଯୋଗ ଦେବେ, ତାହେଲେ ଈଶ୍ୱରଙ୍କର ବିଶ୍ୱାସ, ଈଶ୍ୱରଙ୍କର ଗୌରବ ଉପାସନା, ସତ୍ୟ ବିଶ୍ୱାସ ଆପଣମାନେ ପରିତ୍ୟାଗ କରିବେ। ସେଥିପାଇଁ ସେମାନଙ୍କର ଶିକ୍ଷା ଶୁଣନ୍ତୁ ନାହିଁ କେବେ। ଆଉ ସେମାନେ ଭ୍ରଷ୍ଟ କଥା, ଭଣ୍ଡ ଖ୍ରୀଷ୍ଟ କଥା ସେମାନେ କହନ୍ତି, ଆଉ ସେମାନେ ପ୍ରକାରେ ଭଣ୍ଡ ଶିକ୍ଷକ ଅଟନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ତାହାଙ୍କ କଥା ଶୁଣନ୍ତୁ ନାହିଁ। 3ରେ ଲେଖାଅଛି, ସେହି ମିଥ୍ୟାବାଦୀମାନେ ବିବାଦ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥକୁ ପୃଥକ କରିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସ ଓ ସତ୍ୟ ଜାଣିବା ଲୋକମାନେ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱରଙ୍କ ଏସବୁ ତ ସୃଷ୍ଟି କରିଅଛନ୍ତି। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ଏଠି ବାକ୍ୟ କହନ୍ତି, ଆଉ ମିଥ୍ୟ ଆଉ ଯେଉଁମାନେ କହୁଛନ୍ତି, ମିଥ୍ୟରେ ଯେଉଁମାନେ ବିବାଦ କରୁଛନ୍ତି, ମିଥ୍ୟରେ ଆଉ ଯେଉଁ କହୁଅଛନ୍ତି, ଆଉ ସେଇ ପ୍ରତ୍ୟେକ ବ୍ୟକ୍ତିମାନେ ଆଉ ବିବିଧ ଖାଦ୍ୟ ସେମାନେ ଭୋଜନ କରୁଛନ୍ତି, ଯେଉଁ ମିଥ୍ୟ ଆଉ ଜିନିଷ ଖାଦ୍ୟ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେଇ ବ୍ୟକ୍ତିମାନଙ୍କ କଥା ଆପଣମାନେ ଶୁଣନ୍ତୁ ନାହିଁ, ଈଶ୍ୱରଙ୍କର ବିଶ୍ୱାସ କରନ୍ତୁ, ତାହେଲେ ଯୀଶୁଙ୍କ ନିକଟକୁ ଆଗକୁ ବଢ଼ିପାରିବେ। ସେଥିପାଇଁ ଆଉ ସଦାପ୍ରଭୁ ଆଉ ଏ ପ୍ରକାରେ ଆଉ କହନ୍ତି, ସେଥିପାଇଁ ତ ସଦାପ୍ରଭୁ ଆଉ ସୃଷ୍ଟି କଲେ ଏ ଜଗତକୁ ସଦାପ୍ରଭୁ, ଆଉ ସେଥିପାଇଁ ତ ଏମିତି ଲୋକମାନଙ୍କୁ ରଖିଛନ୍ତି। ଆପଣମାନେ ବି ନିଶ୍ଚିତ ଯେଉଁମାନେ ଶୈତାନ ଦ୍ୱାରା ଅଛନ୍ତି, ସେମାନେ ଏମିତି ବ୍ୟବହାର କରନ୍ତି, ଏମିତି ଶିକ୍ଷା ଦିଅନ୍ତି, ଏମିତି ସେମାନେ ଖ୍ରୀଷ୍ଟ ଧର୍ମକୁ ଅନ୍ଧଭକ୍ତା କହନ୍ତି, ଏ ପ୍ରକାରେ ଆଉ ସେମାନେ ତାଡ଼ନ କରନ୍ତି। ତାହାଙ୍କ କଥା କେବେ ଶୁଣନ୍ତୁ ନାହିଁ। ପ୍ରିୟ ଲୋକମାନେ, ଯୀଶୁଙ୍କ ବିଶ୍ୱାସ କରିଲେ ଆପଣ ଶାନ୍ତି ଜୀବନ, ନମ୍ରତା ଜୀବନ, ଆପଣ ଜୀବନର ପଥ ଆଲୋକ ପାଇବେ, ସ୍ୱର୍ଗରାଜ୍ୟ ଯିବା ପାଇଁ ମଧ୍ୟ ଆପଣ ରାସ୍ତା ପାଇବେ। ସେଥିପାଇଁ ସେମାନଙ୍କୁ କେବେ ବିଶ୍ୱାସ କର ନାହିଁ। ଖ୍ରୀଷ୍ଟ ଧର୍ମ ଆଉ ନୁହେଁ। ଆଉ ଖ୍ରୀଷ୍ଟଙ୍କୁ କିଏ ବିଶ୍ୱାସ କରେ, ସେ ଆଉ ମନ ପରିବର୍ତ୍ତନ କରେ, ତାହାଙ୍କ ମନ ବଦଳିଯିବ, ସେ ଯୀଶୁଙ୍କ ନିକଟକୁ ଆରାଧନା ଗୌରବ କରିବେ। କିନ୍ତୁ ଅନେକ ପଇସା ଲାଳସାଏ କିଛି ନାହିଁ। ଆଉ ଖ୍ରୀଷ୍ଟଙ୍କ ନିକଟକୁ ଯଦି ଆସିଲେ ଆପଣ ଜୀବନ ବୁଝିପାରିବେ, ସତ୍ୟ ପରମେଶ୍ୱରକୁ ଆପଣମାନେ ଜାଣିପାରିବେ। ସେ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କୁ କିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲଭିବ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଏମିତି ଆଉ ଭିଡ଼ିଓ ଆପଣମାନେ ପାଇପାରିବେ। ସମସ୍ତଙ୍କୁ ନମସ୍କାର।